ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 17 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦେଖିଥିଲୁ ଯେ ପାଉଲ ଓ ତାଙ୍କର ସହକର୍ମୀମାନେ ଯଦିଓ କାରାଗାରରେ ବନ୍ଦୀ ହୋଇ ରହିଲେ, ମାତ୍ର ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ସେହି କାରାଗାର ମଧ୍ୟରୁ ମୁକ୍ତ କଲେ ଓ ସେହି କାରାରକ୍ଷକଙ୍କୁ ମଧ୍ୟ ଉଦ୍ଧାର କଲେ। କିନ୍ତୁ ପାଉଲ ଓ ତାଙ୍କର ସହକର୍ମୀମାନେ ସେହି ଫିଲିପି ଅଞ୍ଚଳ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଚାଲିଗଲେ। କିନ୍ତୁ ସେମାନେ କେଉଁ ସ୍ଥାନକୁ ଗଲେ ଓ କ'ଣ କଲେ, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ପାଉଲ ବର୍ତ୍ତମାନ ମଧ୍ୟ ତାହାଙ୍କର ସେହି ଦ୍ୱିତୀୟ ପ୍ରଚାର ଯାତ୍ରାରେ ଅଗ୍ରସର ହେଉଛନ୍ତି। ସେ ବର୍ତ୍ତମାନ ଥେସଲନିକି, ବେରୟା ଓ ଆଥିନି ଅଞ୍ଚଳକୁ ଆସି ସେହି ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କରୁଅଛନ୍ତି। ଯଦିଓ ଫିଲିପି ଅଞ୍ଚଳରେ ପାଉଲଙ୍କ ପ୍ରତି ଅନେକ ତାଡ଼ନା ଘଟିଲା, ମାତ୍ର ସେହି ଅଞ୍ଚଳରେ ମଧ୍ୟ ମଣ୍ଡଳୀ ଗଠିତ ହେଲା। ଅନେକ ଲୋକ ସୁସମାଚାର ଶୁଣି ପ୍ରଭୁ ଯୀଶୁଙ୍କ ପ୍ରତି ଫେରିଲେ ଓ ଏହି ଫିଲିପି ମଣ୍ଡଳୀ ପାଉଲଙ୍କର ଅତି ପ୍ରିୟ ମଣ୍ଡଳୀ ଥିଲା। କିନ୍ତୁ ପାଉଲ ସେହି ଫିଲିପି ଅଞ୍ଚଳରୁ ଆସି ଥେସଲନିକିରେ ମଧ୍ୟ ସୁସମାଚାର ପ୍ରଚାର କଲେ, ଯାହାକି ଆଜି ଆମେ ଅଧ୍ୟୟନ କରି ଦେଖିବାକୁ ଯିବା। ଏହି ଥେସଲନିକିକୁ ମଧ୍ୟ ପାଉଲ ତାଙ୍କର ପ୍ରଚାର କାର୍ଯ୍ୟର ଏକ କେନ୍ଦ୍ରସ୍ଥଳ ରୂପେ ବ୍ୟବହାର କରିଥିଲେ। ତେବେ ଦେଖନ୍ତୁ, 17 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପରେ ସେମାନେ ଆମ୍ଫିପଲି ଓ ଆପୋଲୋନିଆ ଦେଇ ଯାତ୍ରା କରି ଥେସଲନିକକୁ ଆସିଲେ। ସେଠାରେ ଜିହୁଦୀମାନଙ୍କର ଗୋଟିଏ ସମାଜ ଗୃହ ଥିଲା। ଏଥିପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଯେ ପାଉଲ ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ସେହିସବୁ ସ୍ଥାନମାନଙ୍କରେ ଥିବା ସମାଜ ଗୃହ ସମୂହରେ ପ୍ରଥମେ ସେ ଶିକ୍ଷା ଦେଉଥିଲେ ଓ ସେଠାରୁ ବିଜାତୀୟମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କରିବା ନିମନ୍ତେ ପଥ ଖୋଲି ଯାଉଥିଲା। ଜିହୁଦୀମାନଙ୍କ ମଧ୍ୟରୁ ଯଦିଓ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁନଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ ଅଳ୍ପ କେତେକ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ଏହି ପ୍ରକାର ମଣ୍ଡଳୀ ସ୍ଥିତିବାନରେ ପରିଣତ ହେଉଥିଲା ଓ ଜିହୁଦୀ ଓ ବିଜାତୀୟମାନଙ୍କୁ ନେଇ ମଣ୍ଡଳୀଗୁଡ଼ିକ ଗଢ଼ି ଉଠିଥିଲା। ଏହା ହିଁ ଥିଲା ପାଉଲଙ୍କର ପ୍ରଚାର କୌଶଳ। ଏଠାରେ ଆମେ ଦେଖୁଛୁ ଯେ ସେମାନେ ଫିଲିପିରୁ ଆମ୍ଫିପଲି ଦେଇ ଥେସଲନିକକୁ ଆସିଲେ। ଏହି ଆମ୍ଫିପଲିକୁ 9 ଗୋଟି ରାସ୍ତା ବୋଲି ମଧ୍ୟ କୁହାଯାଏ, ଯେଉଁ ନାମ କି ବାଣିଜ୍ୟିକ ଭାବେ ଓ ପ୍ରଣାଳୀ ଭାବେ ଏହାର ଗୁରୁତ୍ୱପୂର୍ଣ୍ଣତାକୁ ପ୍ରକାଶ କରେ। ଅଧିକାଂଶ ସହରଗୁଡ଼ିକ ବର୍ଗାକାର ଭାବେ ତିଆରି ହୋଇଥିବା ସ୍ଥଳେ ଏହି ନଗରର ନିର୍ମାଣ କୌଶଳ ଗୋଲାକାର ଓ ଏହି ନଗରର ପ୍ରାଚୀର ମଧ୍ୟ ଗୋଲାକାର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା ଓ ଯାତାୟାତର ନିମନ୍ତେ ରାସ୍ତାଗୁଡ଼ିକ ସିଧାସଳଖ ଥିଲା। ଏହା ମଧ୍ୟ ଦେଇ ଏକ ରାଜପଥ ଯାଇଥିଲା, ଯାହାକି ରୋମୀୟ ସୈନ୍ୟମାନେ ବ୍ୟବହାର କରୁଥିଲେ। ଏହି ରାସ୍ତାରେ ବଣିକମାନେ ମଧ୍ୟ ଯାତାୟାତ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହିପରି ଏକ ରାସ୍ତାରେ ମିଶନାରୀମାନେ ଯାତ୍ରା କରୁଛନ୍ତି ସେହି ଥେସଲନିକି ଆଡ଼କୁ। ଆପୋଲୋନିଆ ମଧ୍ୟ ଏହି ରାସ୍ତାରେ ପଡ଼ୁଥିଲା, ଯାହା ମଧ୍ୟ ଦେଇ ପାଉଲ ଓ ତାହାଙ୍କର ସହକର୍ମୀମାନେ ଥେସଲନିକକୁ ଆସିଥିଲେ। ଆପୋଲୋନିଆ ଠାରୁ ଥେସଲନିକି ପ୍ରାୟ 38 ମାଇଲ ଦୂରରେ ଥିଲା। ଏହି ଥେସଲନିକି ଏକ ଦ୍ୱୀପ ଥିଲା, କିନ୍ତୁ ଏହା ମଧ୍ୟ ଏକ ସମୁଦ୍ର କୂଳରେ ଥିଲା, ଯେହେତୁ ତିନୋଟି ନଦୀ ଏହି ସ୍ଥାନରୁ ବାହାରି ସମୁଦ୍ରରେ ମିଶିଅଛନ୍ତି। ଏହା ଏକ ସୁନ୍ଦର ସହର ଥିଲା, ଏକ ରୋମୀୟ ନଗର ଥିଲା। ଖ୍ରୀଷ୍ଟପୂର୍ବ 315ରେ କାସାଣ୍ଡର ଏହାକୁ ପୁନର୍ନିର୍ମାଣ କରିଥିଲେ ଏବଂ କୁହାଯାଏ ଯେ ଆଲେକ୍ଜାଣ୍ଡରଙ୍କ ସାବତ ଭଉଣୀ ଥେସଲନାଇକା ନାମରେ ଏହି ନଗରର ନାମକରଣ କରାଯାଇଥିଲା ଥେସଲନିକି। ସେଠାରେ କେତେକ ଉଷ୍ମ ପ୍ରସ୍ରବଣ ଥିଲା ଏବଂ ଏହି ନଗରର ପୂର୍ବତନ ନାମ ଥିଲା ଥର୍ମା କିମ୍ବା ଥର୍ମି। କାସାଣ୍ଡର ହେଉଛନ୍ତି ବୀର ଆଲେକ୍ଜାଣ୍ଡରଙ୍କର ଜେନେରାଲ ଥିଲେ ଓ ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପରେ କାସାଣ୍ଡର ସେହି ଅଞ୍ଚଳର ଶାସକ ହେଲେ। କିନ୍ତୁ ପାଉଲଙ୍କ ସମୟରେ ଏହି ନଗର ରୋମିଓ ନଗର ରୂପେ ପରିଚିତ ଥିଲା। 2 ଓ 3 ପଦରେ ଏହିପରି ଲେଖା ଅଛି, ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ, ପୁଣି 3 ବିଶ୍ରାମବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ପୁଣି ଖ୍ରୀଷ୍ଟଙ୍କର ଯେ ମୃତ୍ୟୁଭୋଗ ଓ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କରିବା ଆବଶ୍ୟକ ଥିଲା, ଆଉ ସେ ଯେଉଁ ଯୀଶୁଙ୍କୁ ସେମାନଙ୍କ ନିକଟରେ ଘୋଷଣା କରୁଅଛନ୍ତି ସେ ଯେ ଖ୍ରୀଷ୍ଟ, ଏହାର ସ୍ପଷ୍ଟ ପ୍ରମାଣ ଦେଲେ। ଦେଖନ୍ତୁ, ପାଉଲ ତାଙ୍କର ଧାରା ଅନୁଯାୟୀ ପ୍ରଥମେ ସେହି ଥେସଲନିକିର ସମାଜ ଗୃହରେ ସୁସମାଚାର ପ୍ରଚାର କରୁଅଛନ୍ତି। ସେ ସେଠାରେ ମାତ୍ର 3 ବିଶ୍ରାମବାର ପର୍ଯ୍ୟନ୍ତ ରହିଥିଲେ, ଅର୍ଥାତ୍ ସେ ସେଠାରେ ମାସେ ପର୍ଯ୍ୟନ୍ତ ମଧ୍ୟ ରହିପାରିନଥିଲେ। କିନ୍ତୁ ସେହି ସ୍ୱଳ୍ପ ସମୟର ରହଣି ମଧ୍ୟରେ ସେ ତାଙ୍କର ପ୍ରଚାର କାର୍ଯ୍ୟ କଲେ। ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ, ମଣ୍ଡଳୀ ଗଢ଼ି ଉଠିଲା ଏବଂ ପାଉଲ ସେମାନଙ୍କୁ ଶିକ୍ଷା ଦେଲେ। ସେହି ସ୍ୱଳ୍ପ ସମୟର ରହଣି ମଧ୍ୟରେ ସେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ ଗଭୀର ବିଷୟମାନ ସେମାନଙ୍କୁ ଶିଖାଇଲେ। ଏପରିକି ମଣ୍ଡଳୀର ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ବିଷୟ ନେଇ ମଧ୍ୟ ସେ ସେମାନଙ୍କୁ ଶିକ୍ଷା ଦେଲେ, ଯାହାକି ଆମେ ପ୍ରଥମ ଥେସଲନିକୀୟ ପତ୍ରରେ ପ୍ରେରିତ ପାଉଲ ଥେସଲନିକୀୟମାନଙ୍କ ନିକଟକୁ ଉଲ୍ଲେଖ କରିବାର ଲକ୍ଷ୍ୟ କରିବାକୁ ପାରିବା।
ସେହି ମାସକ ମଧ୍ୟରେ ପାଉଲ ସେଠାରେ ଅନେକ କିଛି ପ୍ରଚାର କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ ଓ ଅତି ଅଳ୍ପ ଦିନ ମଧ୍ୟରେ ସେହି ସ୍ଥାନରେ ସେ ମଣ୍ଡଳୀ ପ୍ରତିଷ୍ଠିତ କରିପାରିଥିଲେ। ବର୍ତ୍ତମାନ ତାହାଙ୍କର ସମ୍ବାଦ ଉପରେ ଟିକେ ଦୃଷ୍ଟି ଦେବା। ପୁରାତନ ନିୟମ ଅନୁଯାୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଘଟିବା ଆବଶ୍ୟକ ଥିଲା, ତାହା ପାଉଲ ଅତି ଦୃଢ଼ ରୂପେ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ପ୍ରେରିତ ପୁସ୍ତକରେ ପାଉଲ କିମ୍ବା ପିତର ପୁନରୁତ୍ଥାନର ସମ୍ବାଦକୁ ବାଦ୍ ଦେଇ କୌଣସି ସ୍ଥାନରେ ସୁସମାଚାର ପ୍ରଚାର କରିବାର ବିଷୟ ଆପଣ ଦେଖିବାକୁ ପାଇବେ ନାହିଁ। ପୁନରୁତ୍ଥାନ ସେମାନଙ୍କର ସମ୍ବାଦର ମୁଖ୍ୟ ବିଷୟବସ୍ତୁ ଥିଲା। କିନ୍ତୁ ପ୍ରିୟ ବନ୍ଧୁ, ବର୍ତ୍ତମାନର ପାଳକ ପ୍ରଚାରକମାନେ ପ୍ରଚାର କରିବା ସମୟରେ ପୁନରୁତ୍ଥାନର ସମ୍ବାଦ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ କି ପୁନରୁତ୍ଥାନର ସମ୍ବାଦ ପ୍ରଚାର କରନ୍ତି ନାହିଁ, ମାତ୍ର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦିଓ ଆମମାନଙ୍କର ପାପ ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କଲେ, ମାତ୍ର ସେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠି ପିତା ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ସେ ଆଜି ମଧ୍ୟ ଜୀବିତ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିନଥାନ୍ତେ, ତାହେଲେ ସୁସମାଚାରର ସତ୍ୟତା ପ୍ରତିପାଦିତ ହୋଇପାରିନଥାନ୍ତା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିବା ଦ୍ୱାରା ସେ ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ ଓ ସେ ସୁସମାଚାରର ସତ୍ୟତାକୁ ପ୍ରମାଣିତ କଲେ। ତାହା ହିଁ ହେଉଛି ସୁସମାଚାରର ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ଆଲୋଚନା କରୁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ କେତେ ଦୂର ତାହା ହୃଦୟଙ୍ଗମ କରିପାରିଛୁ ବା ତହିଁରେ ବିଶ୍ୱାସ ସ୍ଥାପନ କରିଛୁ? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୋହର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଓ ବର୍ତ୍ତମାନ ସେ ଯେ ଜୀବିତ, ଏହା କ'ଣ ଦୃଢ଼ ରୂପେ ବିଶ୍ୱାସ କରୁ କି? ପାଉଲଙ୍କର ସମ୍ବାଦ ତାହା ହିଁ ଥିଲା। ସେଦିନ ଅନେକ ଏହି ସୁସମାଚାରର ସତ୍ୟତାକୁ ଗ୍ରହଣ କରିପାରିନଥିଲେ। ଆଜି ମଧ୍ୟ ଅନେକ ଏହା ଗ୍ରହଣ କରିବା ନିମନ୍ତେ ଚାହାନ୍ତି ନାହିଁ। ସେମାନେ ଯଦିଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ଜାଣନ୍ତି ଓ ଶୁଣନ୍ତି, ମାତ୍ର ବିଶ୍ୱାସର ସହିତ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଆମେ ଯଦି ଏହାକୁ ବିଶ୍ୱାସର ସହିତ ଗ୍ରହଣ ନ କରୁ, ତାହେଲେ ଏହି କାର୍ଯ୍ୟକ୍ରମ ଶୁଣିବା ଆମମାନଙ୍କ ପକ୍ଷରେ ବୃଥା। ପାଉଲ ତିନୋଟି ବିଶ୍ରାମବାର ପର୍ଯ୍ୟନ୍ତ ସେହି ଥେସଲନିକିରେ ଥିଲେ ଓ ସେ କେବଳ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟ ନେଇ ପ୍ରଚାର କରିଥିଲେ। ତେବେ ଦେଖନ୍ତୁ ସେମାନେ କିପରି ସେହି ସମ୍ବାଦକୁ ଗ୍ରହଣ କରୁଛନ୍ତି। ଚାରିପଦରେ ଲେଖା ଅଛି, ସେଥିରେ ସେମାନଙ୍କ ମଧ୍ୟରୁ କେତେକ ଜଣ ବିଶ୍ୱାସ କରି ପାଉଲ ଓ ଶିଲାଙ୍କ ସହିତ ଯୋଗ ଦେଲେ। ପୁଣି ଯିହୁଦୀ ମତାବଲମ୍ବୀ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ଓ ଅନେକ ଭଦ୍ର ମହିଳା ସେମାନଙ୍କ ସହିତ ଯୋଗ ଦେଲେ। ଦେଖନ୍ତୁ, ସେମାନଙ୍କ ମଧ୍ୟରୁ କେତେକ ସେହି ସମ୍ବାଦ ଶୁଣି ବିଶ୍ୱାସ କଲେ ଓ ପାଉଲ ଏବଂ ଶିଲାଙ୍କ ସହିତ ଯୋଗ ଦେଲେ। ଏହା ହିଁ ସାଧାରଣତଃ ଘଟେ। ଈଶ୍ୱରଙ୍କ ବାକ୍ୟ ଯଦିଓ ସମସ୍ତେ ଶୁଣନ୍ତି, ମାତ୍ର ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କ ମଧ୍ୟରୁ କେତେକ ଗ୍ରହଣ କରନ୍ତି ଓ ବିଶ୍ୱାସ କରନ୍ତି, ମାତ୍ର ଆଉ କେତେକ ଗ୍ରହଣ କରନ୍ତି ନାହିଁ ବା ବିଶ୍ୱାସ କରନ୍ତି ନାହିଁ। ଏଠାରେ ଆମେ ଦେଖୁଛୁ ଯେ ଲୋକ କହନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଭଦ୍ର ମହିଳା ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ପ୍ରତି ଫେରିଲେ ଓ ଅନେକ ଲୋକ ମଧ୍ୟ ଫେରିଲେ। ବାସ୍ତବରେ ଏହା କ'ଣ ଚମତ୍କାର ବିଷୟ ନୁହେଁ କି? 5 ପଦରେ ଲେଖା ଅଛି, କିନ୍ତୁ ଯିହୁଦୀମାନେ ଈର୍ଷାରେ ଜଳି ଉଠି ବଜାରର କେତେକ ଦୁଷ୍ଟ ଲୋକଙ୍କୁ ସାଙ୍ଗରେ ଘେନି ଲୋକ ଗହଳ କରି ନଗରରେ ଗଣ୍ଡଗୋଳ ଲଗାଇଦେଲେ। ଆଉ ଜାସନଙ୍କ ଗୃହ ଆକ୍ରମଣ କରି ସେମାନଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ପାଇଁ ଚେଷ୍ଟା କଲେ। ଦେଖନ୍ତୁ, ଏଠାରେ ମଧ୍ୟ ପ୍ରଚାର କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜୁଛି। ଏହା ହେଉଛି ଶୈତାନର କାର୍ଯ୍ୟ। ସେ ଚାହେଁ ନାହିଁ ଯେ ପ୍ରଭୁଙ୍କର ସୁସମାଚାର ପ୍ରଚାରିତ ହେଉ ଓ ଲୋକେ ଉଦ୍ଧାର ପାଆନ୍ତୁ। ତେଣୁକରି ସେ ଏହି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରେ। ଆଜି ମଧ୍ୟ ଏହି ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ ସୁସମାଚାର ଶୁଣନ୍ତି ନାହିଁ କି ଅନ୍ୟମାନଙ୍କୁ ମଧ୍ୟ ଶୁଣିବାର ସୁଯୋଗ ଦିଅନ୍ତି ନାହିଁ। ସେମାନେ ଗଣ୍ଡଗୋଳ ପ୍ରଭୃତି କରନ୍ତି ଓ ପୁସ୍ତକ ପୁସ୍ତିକାମାନ ଛଡ଼ାଇ ନେଇଯାଆନ୍ତି, ଜଳାଇ ଦିଅନ୍ତି। ଏହାଦ୍ୱାରା ସେମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରନ୍ତି ଓ ପ୍ରଭୁଙ୍କର ବିରୁଦ୍ଧରେ ଯାଆନ୍ତି। କିନ୍ତୁ ସୁସମାଚାରର ସତ୍ୟତାକୁ ସେମାନେ କେବେ ହେଲେ ଲୁଚେଇ ରଖିପାରିବେ ନାହିଁ। ସମସ୍ତ ପ୍ରକାରର ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଏହା ପ୍ରଚାରିତ ହୋଇ ଚାଲିଥିବ ଓ ଲୋକେ ମଧ୍ୟ ତାହା ଶୁଣି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ନିକଟବର୍ତ୍ତୀ ହେଉଥିବେ। ହୁଏତ ସମସ୍ତେ ଖ୍ରୀଷ୍ଟଙ୍କର ହୋଇନପାରନ୍ତି, ମାତ୍ର ଯେଉଁମାନଙ୍କୁ ଖ୍ରୀଷ୍ଟ ମନୋନୀତ କରିଅଛନ୍ତି ସେମାନେ ନିଶ୍ଚିତ ଭାବେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସିବେ, ଉଦ୍ଧାର ପାଇବେ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। 6 ପଦରେ ଲେଖା ଅଛି, ମାତ୍ର ସେମାନଙ୍କୁ ନ ପାଇବାରୁ ସେମାନେ ଜାସନ ଓ କେତେକ ଭାଇଙ୍କୁ ନଗରର ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଆଣି ଉଚ୍ଚସ୍ୱରରେ ଡାକି କହିଲେ, ଏ ଯେଉଁ ଲୋକଗୁଡ଼ାକ ନଗରକୁ ଓଲଟପାଲଟ କରି ପକାଇଲେଣି, ସେମାନେ ଏଠାକୁ ମଧ୍ୟ ଆସିଅଛନ୍ତି, ସେମାନଙ୍କୁ ଜାସନ ଗ୍ରହଣ କରିଅଛି। ବାସ୍ତବରେ ପାଉଲ ଓ ତାଙ୍କର ସଙ୍ଗୀମାନଙ୍କର ପ୍ରଚାର ଦ୍ୱାରା ଯେତେବେଳେ ଅନେକ ଲୋକ ଖ୍ରୀଷ୍ଟଙ୍କ ପ୍ରତି ଫେରିଲେ, ସେତେବେଳେ ରୋମ ସାମ୍ରାଜ୍ୟ ମଧ୍ୟରେ ଏକ ଅଦ୍ଭୁତ ପରିବର୍ତ୍ତନ ବିପ୍ଳବ ମଧ୍ୟ ଦେଖାଦେଲା। ସେମାନେ ଯେତେ ଅଧିକ ବାଧା ଦେବାକୁ ଲାଗିଲେ, ସୁସମାଚାର ସେତେ ଅଧିକ ପ୍ରଚାରିତ ହେବାକୁ ଲାଗିଲା ଓ ଅନେକ ଗ୍ରୀକ୍ ଓ ଯିହୁଦୀ ଲୋକ ମଧ୍ୟ ତାହା ଶୁଣି ଖ୍ରୀଷ୍ଟଙ୍କ ପ୍ରତି ଫେରିଲେ।
ଏହା ନିଶ୍ଚିତ ଭାବେ ରୋମ ସାମ୍ରାଜ୍ୟ ନିମନ୍ତେ ଏକ ଘୋର ଚିନ୍ତାର କାରଣ ହୋଇପଡ଼ିଥିବ। ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଗଲା। ସେମାନେ ଯାହା ଚାହୁଁନଥିଲେ ତାହା ହିଁ ଅଧିକ ଘଟିଲା। ସୁସମାଚାର ଅଧିକରୁ ଅଧିକ ପ୍ରଚାରିତ ହେଲା ଓ ଅନେକ ଲୋକ ମଧ୍ୟ ତାହା ସମର୍ଥନ କଲେ। ତେଣୁ ବିପ୍ଳବ ଘଟିବା ଏକ ସାଧାରଣ କଥା। 7 ପଦରେ ଲେଖା ଅଛି, ଯୀଶୁ ନାମରେ ଆଉ ଜଣେ ରାଜା ଅଛି ବୋଲି କହି ଏମାନେ ସମସ୍ତେ କାଇସରଙ୍କ ଆଜ୍ଞାର ବିରୁଦ୍ଧାଚରଣ କରୁଅଛନ୍ତି। ଦେଖନ୍ତୁ, ସେମାନେ କାଇସରଙ୍କୁ ରାଜା ରୂପେ ମାନୁଥିଲେ, କିନ୍ତୁ ଯୀଶୁଙ୍କୁ ନୁହେଁ। ସେମାନେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବା ରାଜା ରୂପେ ଗ୍ରହଣ କରିବାକୁ ଚାହୁଁନଥିଲେ। ପାଉଲ ଯେ କାଇସରଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲେ ତାହା ନୁହେଁ, ମାତ୍ର ସେମାନେ କାଇସରଙ୍କୁ ମାନ୍ୟ କରିବାକୁ ଯାଇ ଓ କାଇସରଙ୍କର ପ୍ରିୟପାତ୍ର ହେବାକୁ ଯାଇ ଯୀଶୁଙ୍କୁ ଅଗ୍ରାହ୍ୟ କରୁଥିଲେ। ତାହା ହିଁ ଆଜି ମଧ୍ୟ ଘଟେ। ଲୋକେ ଲୋକମାନଙ୍କର ପ୍ରିୟପାତ୍ର ହେବାକୁ ଯାଇ ଓ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ପ୍ରଭୁ ଯୀଶୁଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରନ୍ତି। ନିଜର ପାରମ୍ପରିକ ପ୍ରଥା ଓ ସମାଜକୁ ଦୃଷ୍ଟି ଆଗରେ ରଖି ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରନ୍ତି ନାହିଁ। କେହି ବା ନିଜର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରନ୍ତି ନାହିଁ। କେହି ବା ନିଜର ପରିବାର ବା ବନ୍ଧୁବାନ୍ଧବମାନଙ୍କୁ ଦୃଷ୍ଟି ଆଗରେ ରଖି ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଆମେ ଯଦି ପ୍ରକୃତରେ ପାପରୁ ଉଦ୍ଧାର ପାଇବାକୁ ଚାହୁଁ ଓ ଜୀବନରେ ବାସ୍ତବ ଶାନ୍ତି ପାଇବାକୁ ଚାହୁଁ, ତାହେଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ ଓ ତାହାଙ୍କୁ ଶ୍ରେଷ୍ଠ ସ୍ଥାନ ଦେବାକୁ ହେବ। 8 ଓ 9 ପଦରେ ଲେଖା ଅଛି, ସେମାନଙ୍କର ଏହି କଥା ଶୁଣି ଲୋକସମୂହ ଓ ନଗରର ଶାସନକର୍ତ୍ତାମାନେ ଉଦ୍ବିଗ୍ନ ହେଲେ। ପରେ ସେମାନେ ଜାସନ ଓ ତାଙ୍କ ସଙ୍ଗୀମାନଙ୍କଠାରୁ ଜାମିନ ନେଇ ସେମାନଙ୍କୁ ଛାଡ଼ିଦେଲେ। ଆପଣ ଜାଣିଥିବେ ଯେ ଏହି ଥେସଲନିକି ଏକ ରୋମୀୟ ନଗର ଥିଲା, ଯାହାକି କାଇସରଙ୍କର ଆଦେଶ ଅନୁଯାୟୀ ପରିଚାଳିତ ହେଉଥିଲା। ତେଣୁକରି ଜାସନ ଓ ତାହାଙ୍କ ସଙ୍ଗୀମାନଙ୍କଠାରୁ ଜାମିନ ନେବାକୁ ପଡ଼ିଥିଲା, କାରଣ ଜାସନ ପାଉଲ ଓ ତାହାଙ୍କ ସଙ୍ଗୀମାନଙ୍କୁ ଗ୍ରହଣ କରିଥିଲେ ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ପ୍ରେରିତ ପାଉଲ ଓ ତାହାଙ୍କର ସଙ୍ଗୀମାନେ କୌଣସି ଅପରାଧ କରିନଥିଲେ, ମାତ୍ର ସେହି ନଗରର ଲୋକମାନେ ତାହାଙ୍କୁ ଦୋଷାରୋପ କରିଥିଲେ, କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ପ୍ରଚାର କରୁଥିଲେ। କିନ୍ତୁ ସେହି ଲୋକମାନେ ତାହା ଗ୍ରହଣ କରିବା ନିମନ୍ତେ ବା ତହିଁରେ ବିଶ୍ୱାସ କରିବା ନିମନ୍ତେ ରାଜି ନଥିଲେ। ସେମାନଙ୍କର ଅବିଶ୍ୱାସ ହିଁ ସେମାନଙ୍କର ବିନାଶର କାରଣ ହେଲା। ସେମାନେ ନିଜର ଅବିଶ୍ୱାସ ଲାଗି ବିନଷ୍ଟ ହେଲେ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ନିକଟରେ ସୁସମାଚାର ପ୍ରଚାରିତ ହେଉଅଛି, କିନ୍ତୁ ଆପଣ ତାହା ବିଶ୍ୱାସ କରିପାରନ୍ତି ବା ଅବିଶ୍ୱାସ କରିପାରନ୍ତି। ଆପଣ ଗ୍ରହଣ କରିପାରନ୍ତି ବା ଅଗ୍ରାହ୍ୟ କରିପାରନ୍ତି। କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବେ। ଯଦି ଅବିଶ୍ୱାସ କରନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ଅନୁଗ୍ରହରୁ ବଞ୍ଚିତ ହୋଇ ଅନନ୍ତ ନରକରେ ନିକ୍ଷିପ୍ତ ହେବେ। ଆଜି ଆପଣ ଆପଣଙ୍କ ଜୀବନରେ କାହାକୁ ପ୍ରଭୁ ବୋଲି ମାନନ୍ତି ତାହା ମୁଁ ଜାଣେ ନା, କିନ୍ତୁ ଏହା ଯଦି ଖ୍ରୀଷ୍ଟଙ୍କ ଭିନ୍ନ ଅନ୍ୟ କେହି ହୋଇଥାନ୍ତି, ତାହେଲେ ଆପଣ ଠିକ୍ କରିନାହାନ୍ତି। ଆପଣ କେବେ ହେଲେ ପାପରୁ ଉଦ୍ଧାର ପାଇପାରିବେ ନାହିଁ। ତେଣୁ ଆଜି ବି ସମୟ ଅଛି, ନିଜକୁ ସଂଶୋଧିତ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଏହି ସୁଯୋଗର ଆମେ ସଦ୍ବ୍ୟବହାର ନ କରୁ, ତାହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ଆସୁ ସମୟ ଥାଉଁ ଥାଉଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ଆମେ ବିନଷ୍ଟ ନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ତେବେ ସେହି ବେରୟାରେ ପାଉଲ କିପରି ତାଙ୍କର ପ୍ରଚାର କାର୍ଯ୍ୟ କଲେ, ତାହା ବର୍ତ୍ତମାନ ଆମେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 17 ପର୍ବର 10 ପଦରେ ଲେଖା ଅଛି, ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତ୍ରି କାଳରେ ବେରୟାକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଆପଣ ଭାବୁଥିବେ ଯେ ପାଉଲ ବୋଧହୁଏ ଏହିପରି ତାଡ଼ନା ମଧ୍ୟ ଦେଇ ଗତି କରିବା ଦ୍ୱାରା ଭାଙ୍ଗି ପଡ଼ିଥିବେ ଓ ପ୍ରଚାର କାର୍ଯ୍ୟରେ ଦୁର୍ବଳ ହୋଇଯାଇଥିବେ, କିନ୍ତୁ ସେପରି ନୁହେଁ। ସେ ଆହୁରି ଅଧିକ ଶକ୍ତିର ସହିତ ପ୍ରଚାର କରିବାକୁ ଲାଗିଲେ। ସେ ବେରୟାକୁ ଯାଉଛନ୍ତି ସୁସମାଚାର ପ୍ରଚାର କରିବା ନିମନ୍ତେ ଓ ସେଠାରେ ମଧ୍ୟ ପ୍ରଥମେ ସେ ଯିହୁଦୀମାନଙ୍କ ସମାଜ ଗୃହରେ ପ୍ରଚାର କରିବାକୁ ଲାଗିଲେ। 11 ପଦରେ ଲେଖା ଅଛି, ଥେସଲନିକିରେ ଥିବା ଯିହୁଦୀମାନଙ୍କଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଏହି ବେରୟାର ଯିହୁଦୀମାନେ ଥେସଲନିକୀୟ ଯିହୁଦୀମାନଙ୍କ ଅପେକ୍ଷା ସୁଶୀଳ ଥିଲେ। ଏମାନେ ପାଉଲଙ୍କର ସୁସମାଚାର ଶୁଣି ତାହା ପୂର୍ଣ୍ଣ ଆଗ୍ରହରେ ଗ୍ରହଣ କଲେ। ସେମାନେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ ଓ ଏହା ସତ୍ୟ କି ନା ତାହା ଜାଣିବା ନିମନ୍ତେ ଚେଷ୍ଟା କରୁଥିଲେ, ଯାହାଫଳରେ ବେରୟାରେ ଏକ ମଣ୍ଡଳୀ ଗଠିତ ହୋଇପାରିଥିଲା। ତେବେ ଏଠାକାର ମଣ୍ଡଳୀ ବିଷୟ ନେଇ ଯଦିଓ କିଛି ପ୍ରକାଶ କରାଯାଇ ନାହିଁ, ମାତ୍ର ଏକ ଚମତ୍କାର ବିଷୟ ହେଉଛି ଯେ ଯେଉଁଠାରେ ତାଡ଼ନା ଘଟୁଥିଲା ସେହିସବୁ ସ୍ଥାନମାନଙ୍କରେ ସବୁଠାରୁ ଦୃଢ଼ ମଣ୍ଡଳୀ ଗଠିତ ହୋଇପାରିଥିଲା ଓ ମଣ୍ଡଳୀର ଅଭିବୃଦ୍ଧି ମଧ୍ୟ ଘଟୁଥିଲା। କିନ୍ତୁ ବର୍ତ୍ତମାନ ସେହିପରି ଭାବେ ମଣ୍ଡଳୀର ଅଭିବୃଦ୍ଧି ଘଟୁନାହିଁ। ଏହାର କାରଣ ହେଉଛି ଯେ ମଣ୍ଡଳୀ ପ୍ରତି ସେହିପରି ତାଡ଼ନା ଘଟୁନାହିଁ। ତେଣୁକରି ଖ୍ରୀଷ୍ଟ ବିଶ୍ୱାସୀମାନେ ଆତ୍ମିକ ଜୀବନରେ ଶିଥିଳ ହୋଇଯାଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ପାଉଲ ଏହି ବେରୟାରେ ବିଶେଷ ଖୁସି ହୋଇଯାଇଥିବେ, ଯେହେତୁ ଜିହୁଦୀମାନେ ସୁସମାଚାର ଆଗ୍ରହର ସହିତ ଶୁଣିଲେ ଓ ପ୍ରଭୁ ଯୀଶୁଙ୍କ ପ୍ରତି ଫେରିଲେ। 12 ପଦରେ ଲେଖା ଅଛି, ତେଣୁ ସେମାନଙ୍କ ମଧ୍ୟରୁ ଅନେକ ଓ ଗ୍ରୀକମାନଙ୍କ ମଧ୍ୟରୁ ଅନେକ ସମ୍ଭ୍ରାନ୍ତ ମହିଳା ଓ ପୁରୁଷ ମଧ୍ୟ ବିଶ୍ୱାସ କଲେ। ଅନେକ ଲୋକ ପ୍ରଭୁଙ୍କଠାରେ ବିଶ୍ୱାସ କଲେ ବୋଲି ଲୂକ ଉଲ୍ଲେଖ କରନ୍ତି। ଯାହା ଜଣାଯାଏ ଅସଂଖ୍ୟ ଲୋକ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଏକ ମହାନ ପରିବର୍ତ୍ତନ ଘଟିଥିଲା। 13 ଓ 14 ପଦରେ ଲେଖା ଅଛି, କିନ୍ତୁ ଯେତେବେଳେ ଥେସଲନୀକୀୟ ଯିହୁଦୀମାନେ ଜାଣିଲେ ଯେ ଈଶ୍ୱରଙ୍କ ବାକ୍ୟ ପାଉଲଙ୍କ ଦ୍ୱାରା ବେରୟାରେ ସୁଦ୍ଧା ପ୍ରଚାରିତ ହେଉଅଛି, ସେତେବେଳେ ସେମାନେ ସେ ସ୍ଥାନକୁ ମଧ୍ୟ ଆସି ଲୋକସମୂହକୁ ଉତ୍ତେଜିତ ଓ ଉଦ୍ବିଗ୍ନ କଲେ। ସେଥିରେ ଭାଇମାନେ ଅବିଳମ୍ବରେ ପାଉଲଙ୍କୁ ସମୁଦ୍ର ଆଡ଼କୁ ଯିବା ପାଇଁ ପଠାଇଦେଲେ, ଆଉ ଶିଲା ଓ ତିମୋଥି ସେହି ସ୍ଥାନରେ ରହିଲେ। ଦେଖନ୍ତୁ, ସୁସମାଚାର ପ୍ରଚାରରେ କି ପ୍ରକାର ଭାବେ ପ୍ରତିବନ୍ଧକ ଉପୁଜୁଛି। ଏଠାରେ ମଧ୍ୟ ସେହି ଥେସଲନୀକୀୟ ଯିହୁଦୀମାନେ ଆସି ଲୋକମାନଙ୍କୁ ମତାଇ ପାଉଲଙ୍କ ପ୍ରଚାର କାର୍ଯ୍ୟରେ ବାଧା ଉପୁଜାଇଲେ। ଫଳରେ ସେହି ସ୍ଥାନର ଭାଇମାନେ ପାଉଲଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଯାଇ ତାଙ୍କୁ ସମୁଦ୍ର ଆଡ଼କୁ ଯିବା ପାଇଁ ପଠାଇଦେଲେ। କିନ୍ତୁ ଶିଲା ଓ ତିମୋଥି ସେହି ସ୍ଥାନରେ ରହିଗଲେ। ବର୍ତ୍ତମାନ ପାଉଲ ଏକାକୀ ପ୍ରଚାର କରିବା ନିମନ୍ତେ ଆଗେଇ ଯାଉଛନ୍ତି। ପାଉଲ ବର୍ତ୍ତମାନ ଆଥିନିରେ ଯାଇ ସୁସମାଚାର ପ୍ରଚାର କରୁଅଛନ୍ତି। 17 ପର୍ବର 15 ପଦରେ ଲେଖା ଅଛି, କିନ୍ତୁ ଯେଉଁମାନେ ପାଉଲଙ୍କୁ ସାଙ୍ଗରେ ଘେନିଗଲେ ସେମାନେ ତାଙ୍କୁ ଆଥିନି ପର୍ଯ୍ୟନ୍ତ ଆଣିଲେ, ଆଉ ଶିଲା ଓ ତିମୋଥି ଯେପରି ଅତିଶୀଘ୍ର ତାଙ୍କ ନିକଟକୁ ଆସନ୍ତି ଏହି ଆଜ୍ଞା ପାଇ ସେମାନେ ପ୍ରସ୍ଥାନ କଲେ। ପାଉଲ ଆଥିନିକୁ ଯାଉଛନ୍ତି ଓ ଶିଲା ଏବଂ ତିମୋଥି ଯେପରି ତାହାଙ୍କ ନିକଟକୁ ଅତିଶୀଘ୍ର ଆସନ୍ତି ଏଥିନିମନ୍ତେ ଭାଇମାନଙ୍କ ହାତରେ ଖବର ପଠାଉଛନ୍ତି। କିନ୍ତୁ ସେହି ଆଥିନିରେ ପାଉଲ ସେମାନଙ୍କ ନିମନ୍ତେ ଅପେକ୍ଷା କରି ରହିଥିବା ସମୟରେ କେତେକ ଅଦ୍ଭୁତ ଘଟଣା ମଧ୍ୟ ଘଟିଲା। 16 ପଦରେ ଲେଖା ଅଛି, ଆଥିନିରେ ପାଉଲ ସେମାନଙ୍କ ଅପେକ୍ଷାରେ ଥିବା ସମୟରେ ସେହି ନଗରକୁ ପ୍ରତିମାରେ ପରିପୂର୍ଣ୍ଣ ଦେଖି ତାଙ୍କ ଆତ୍ମା ଉତ୍ତପ୍ତ ହୋଇଉଠିଲା। ଦେଖନ୍ତୁ, ଏହା ହିଁ ଥିଲା ଆଥିନୀୟମାନଙ୍କର କାର୍ଯ୍ୟକଳାପ। ସେମାନେ ପ୍ରତିମା ପୂଜାରେ ଆସକ୍ତ ଥିଲେ। 17 ପଦରେ ଲେଖା ଅଛି, ତେଣୁ ସେ ସମାଜ ଗୃହରେ ଜିହୁଦୀ ଓ ଜିହୁଦୀ ମତାବଲମ୍ବୀ ବିଜାତୀୟମାନଙ୍କ ସହିତ ଆଉ ବଜାର ଛକରେ ପ୍ରତିଦିନ ଯେଉଁମାନଙ୍କ ସାଙ୍ଗରେ ଦେଖା ହେଉଥିଲା ସେମାନଙ୍କୁ ଉପଦେଶ ଦେଉଥିଲେ। ପାଉଲ ଏହି ଆଥିନିରେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେ। ସେ କେବଳ ସମାଜ ଗୃହରେ ନୁହେଁ, ମାତ୍ର ବଜାର ଛକରେ ମଧ୍ୟ ଯେଉଁମାନଙ୍କୁ ଦେଖିଲେ ସେମାନଙ୍କୁ ଉପଦେଶ ଦେବାକୁ ଲାଗିଲେ ଓ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିଲେ ଓ ସେମାନେ ମଧ୍ୟ ଆଗ୍ରହ ସହିତ ତାହା ଶୁଣୁଥିଲେ। 18 ପଦରେ ଲେଖା ଅଛି, ସେଥିରେ ଏପିକୁରୀୟ ଓ ସ୍ତୋଇକ କେତେକ ଦାର୍ଶନିକ ମଧ୍ୟ ତାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କ'ଣ କହିବାକୁ ଇଚ୍ଛା କରୁଅଛି? ଆଉ କେହି କେହି କହିଲେ, ସେ ଅଜଣା ଦେବତାମାନଙ୍କର ପ୍ରଚାରକ ହେଲା ପରି ଜଣାଯାଉଅଛି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟକୁ ସୁସମାଚାର ପ୍ରଚାର କରୁଥିଲେ। ଏହି ଏପିକୁରୀୟ ଓ ସ୍ତୋଇକ ଦାର୍ଶନିକମାନଙ୍କର ଚିନ୍ତାଧାରା ଏକ ଅଦ୍ଭୁତ ଧରଣର ଥିଲା। ଏପିକୁରୀୟମାନେ ବିଶ୍ୱାସ କରନ୍ତି ଯେ ଜଣେ ତାହାର ସକ୍ଷମତା ଅନୁଯାୟୀ ସବୁକିଛି କରିପାରିବ ଏବଂ ଏହି ପ୍ରକାରେ ସେ ଶାରୀରିକ ଅଭିଳାଷ ଉପରେ ବିଜୟୀ ହୋଇପାରିବ। ଯଦି ଜଣେ ମଦ ପିଉଛି, ତାହେଲେ ସେ ନିଜର ପରିତୃପ୍ତି ପର୍ଯ୍ୟନ୍ତ ତାହା ପିଇପାରିବ। ସେହିପରି ଯୌନଗତ ସହବାସ ଦେଇ ମଧ୍ୟ ସେମାନେ ସେହିପରି ମତବ୍ୟକ୍ତ କରନ୍ତି। କିନ୍ତୁ ଅପରପକ୍ଷରେ ସ୍ତୋଇକମାନେ ବିଶ୍ୱାସ କରନ୍ତି ଯେ ଜଣେ ନିଜର ଶରୀରକୁ ନିଜ ଆୟତରେ ରଖିବା ଉଚିତ। ତେବେ ଏହିପରି ଚିନ୍ତାଧାରାର ଦାର୍ଶନିକମାନେ ପାଉଲଙ୍କ ଶିକ୍ଷା ଶୁଣିବା ନିମନ୍ତେ ତାହାଙ୍କ ନିକଟକୁ ଯାଇଥିଲେ। କିନ୍ତୁ ପାଉଲ ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରିବା ଦ୍ୱାରା ସେହିସବୁ ସେମାନଙ୍କ ନିମନ୍ତେ ନୂତନ ସମ୍ବାଦ ପରି ମନେ ହେଲା ଓ ସେମାନେ ସେହିସବୁକୁ ବୁଝିପାରିଲେ ନାହିଁ। କିନ୍ତୁ ତଥାପି ସେମାନେ ସେହି ସମ୍ବାଦ ତାହାଙ୍କ ମୁଖରୁ ଶୁଣିବା ପାଇଁ ଚାହିଁଲେ। 19 ପଦରେ ଲେଖା ଅଛି, ପରେ ସେମାନେ ତାଙ୍କୁ ଆରୟପାଗକୁ ଘେନିଯାଇ କହିଲେ, ଏଇ ଯେ ନୂତନ ଶିକ୍ଷା ଆପଣ ଦେଉଅଛନ୍ତି ତାହା କ'ଣ ବୋଲି ଆମେମାନେ ଜାଣିପାରିବା କି? ଏହି ଆରୟପାଗ ଏପରି ଏକ ସ୍ଥାନ ଥିଲା ଯାହାକି ଅତି ସୌନ୍ଦର୍ଯ୍ୟମୟ ଓ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା ଓ ଏହା ପଥରରେ ଗଢ଼ାଯାଇଥିଲା ଏବଂ ଏହି ସ୍ଥାନ ସବୁଠାରୁ ଉଚ୍ଚରେ ଥିଲା ଓ ବଜାର ଅଞ୍ଚଳଠାରୁ ଦୂରରେ ଥିଲା। ଆଉ ଏହି ସ୍ଥାନରେ ପାଉଲ ତାହାଙ୍କର ସମ୍ବାଦ ପରିବେଷଣ କରିଥିଲେ। ଯେହେତୁ ପାଉଲ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟ ନେଇ ପ୍ରଚାର କରୁଥିଲେ, ଏହା ସେମାନେ ସହଜରେ ବୁଝିପାରିନଥିଲେ। କିନ୍ତୁ ସେମାନେ ତାହା ବୁଝିବା ନିମନ୍ତେ ଚେଷ୍ଟା କଲେ ଓ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ। 20 ଓ 21 ପଦରେ ଲେଖା ଅଛି, କାରଣ ଆପଣ କେତେକ ଅଦ୍ଭୁତ ବିଷୟ ଆମମାନଙ୍କ କର୍ଣ୍ଣଗୋଚର କରୁଅଛନ୍ତି, ଅତଏବ ଏହି ସମସ୍ତ କଥାର ଅର୍ଥ କ'ଣ ଆମମାନେ ତାହା ଜାଣିବାକୁ ଇଚ୍ଛା କରୁ। ଆଥେନୀୟ ଲୋକ ସମସ୍ତେ ଓ ସେଠାରେ ପ୍ରବାସୀ ବିଦେଶୀୟମାନେ କେବଳ କୌଣସି ନୂତନ କଥା କହିବା ଓ ଶୁଣିବା ଛଡ଼ା ଆଉ କାହିଁରେ କାଳକ୍ଷେପଣ କରୁନଥିଲେ। କିନ୍ତୁ ଘଟଣା ହେଉଛି ଯେ ସେମାନେ ସବୁକିଛି ଶୁଣିଲେ ମଧ୍ୟ ତାହା ଗ୍ରହଣ କରୁନଥିଲେ, କାରଣ ସେମାନେ ଭାବୁଥିଲେ ଯେ ସେମାନେ କିଛି ଜାଣନ୍ତି, ମାତ୍ର ପ୍ରକୃତରେ ସେମାନେ କିଛି ଜାଣିନଥିଲେ।
ତେବେ ପାଉଲଙ୍କର ପ୍ରଚାର ଯଦିଓ ଏହି ସ୍ଥାନରେ ପୂର୍ଣ୍ଣ ଫଳପ୍ରଦ ହୋଇନଥିଲା, ମାତ୍ର ସବୁଠାରୁ ମହାନ ସମ୍ବାଦ ସେଠାରେ ପ୍ରଚାର କରିଥିଲେ। 22 ପଦରେ ଲେଖା ଅଛି, ଏଥିରେ ପାଉଲ ଆରୟପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ହେ ଆଥେନୀୟ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। ଏହି ଆଥେନୀୟମାନେ ବଡ଼ ଦେବଭକ୍ତ ଥିଲେ। ସେମାନେ ଅତି ଧର୍ମପରାୟଣ ଥିଲେ। ମାତ୍ର ଗୋଟିଏ ବିଷୟ ହେଉଛି, ସେମାନେ ପ୍ରତିମା ପୂଜା କରୁଥିଲେ। ସେମାନଙ୍କର ବିଶ୍ୱାସ ଠିକ୍ ଥିଲା, ମାତ୍ର ସେମାନଙ୍କର ପୂଜା କରିବାର ଧାରା ଠିକ୍ ନଥିଲା। ସେମାନେ ନିଜର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ଓ ତାହାଙ୍କର ପୂଜା କରିବା ନିମନ୍ତେ ଚାହୁଁଥିଲେ, କିନ୍ତୁ ତାହା ଠିକ୍ ନଥିଲା। ତେବେ ପାଉଲ ସେମାନଙ୍କୁ ଏହି ବିଷୟ ନେଇ କି ପ୍ରକାର ଶିକ୍ଷା ଦେଲେ, ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।